ଆଜି କୋଉ ଗାଁରୁ ଖାଇବା ପାଇଁ ଆସିଲେ ଜାଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ, ନୀତିପୁଞ୍ଜ ବ୍ଲଗକୁ ସ୍ୱାଗତମ। ସବୁଦିନ ପରେ ମୁଁ ଯାଇ ଦୋକାନଟି ଖୋଲିଥିଲି ଆଉ ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ବେପାର ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ଟିକେ ଟାଇମ ପାଇଲି ବୋଲି ମୁଁ ବସି ପଡିଥିଲି, କାହିଁକି ନା ମତେ ଏଇ ଭିଡିଓ ବନେଇବାର ଥିଲା। ଆସି ପହଞ୍ଚତେ ମୁଁ ଭିଡିଓ କରିବା ପାଇଁ ଟାଇମ ପାଇନଥିଲି, କାହିଁକି ନା ମୁଁ ସମସ୍ତେ ଆସିକି ଠିଆ ହେଇଲେ ତ ବାବା ସେତେବେଳେ ଯେ ବେପାର ଷ୍ଟାର୍ଟ ହେଇଛି, ମାଲ ଅଧେ ହେଲାନି, କିନ୍ତୁ ମୁଁ ଭିଡିଓ କରିବା ପାଇଁ ଟାଇମ ପାଉନଥିଲି। ଆଉ ସେତେବେଳକୁ ନାଇଁ ମତେ ଭୋକରେ ନାଇକି ଆଉଟ ପଡିଲାନି। ତାପରେ ମୁଁ ଚାହା ଗୋଟେ ଆଉଟ ନାଇଁ ମୁଁ ନଜା ବିସ୍କୁଟ କିଣିକି ଖାଉଥିଲି। ଆଉ ଏଇ ଭୋକ ଜାଳରେ ଚାହା ପିଇବା ନା ବହୁତ କ୍ଷତି। ଆଉ ଚାହା ପିଇ ସାରିଲା ପରେ ମୁଁ ମୁହଁ ଧୋଇ ପଳେଇ ଆସିନି, କାହିଁକି ନା ମୋ ଭାଇମାନେ ଆସିଲେ ବେଙ୍ଗଲରୁ। ଆଉ ବେଙ୍ଗଲ ଯେ କମର୍ଦା ଥାନା ପାଖରେ ସେଇଠୁ ଭାଇମାନେ ପହଞ୍ଚିକି ଫାଷ୍ଟ କହିଲେ, ଭାଇ, ତୁମ ଭିଡିଓ ଦେଖିକି ଆମେ ସେତେବେଳଠୁ ଆସିଛୁ, ଖାଇବା ପାଇଁ ମିଳିବ ତ? ଆଉ ମୁଁ ସାଙ୍ଗେ ସାଙ୍ଗେ ବି ହଁ କହିଥିଲି, ମୁଁ ଭାଇ ଆସିଛ ମାନେ ମୁଁ ଘୁରିକି ଛାଡିବିନି। ହଁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। ଧନ୍ୟବାଦ ଦେବି ଭାଇମାନଙ୍କୁ, କାହିଁକି ନା କମର୍ଦା ବେଙ୍ଗଲ ପାଖରୁ ଆସିଛନ୍ତି ଏତେ ଦୂରକୁ। ଆଉ ଖାଇସାରିଲା ପରେ ତାଙ୍କ ରିଭ୍ୟୁ କହିଲେ, ଭାଇ ସୁପର ହେଇଛି। ଆଉ ସେତେବେଳକୁ ମୋ ମାଲ ବି ନାଇଁ ସର୍ତ୍ତ ହେଇଗଲାଣି, ଆଉ ଅଧ କିଲୋ ଯୋଉ ଆଳୁ ଥିଲା, ଆଉ ଆଳୁ ନଥିଲା ଜମାରୁ। ଆଉ ଭାଇଙ୍କା ତ ଖାଇ ରହିଛନ୍ତି, ଆଉ ଖାଇବା କିନ୍ତୁ ସରୁନାହିଁ। ଏଠି ଜଣେ ପିଲା ଖାଇବେ ବୋଲି ଅଧଘଣ୍ଟା ହେଲା ବଇଛି, କିନ୍ତୁ ଖାଇବା ସରୁନାହିଁ। ଆଉ ତାପରେ ଦି ଜଣ ଭାଇ ଆଇଲେ ମୋ ଭିଡିଓ ଦେଖିକି। ସେମାନେ କହିଲେ, ଭାଇ ଅଛି? ମୁଁ କହିଲି, ନା ଭାଇ, ଆଉ ଆଳୁ ସରିଗଲାଣି। ମୁଁ କହିନି, ଭାଇ ଆଜି ଲେଟ୍ ହେଇଗଲା, ତୁମେ ଟିକେ ବେଣୁସୁ ହେଇଥିଲେ ହେଇଥାନ୍ତା ନା। ଆଉ ଭାଇ କହିଲେ, ମୁଁ ତୁମ ଭିଡିଓ ଦେଖିଥିଲି, ଏଇନା ମୋ ମନେ ନାହିଁ ଯେ ବେଣୁସୁ ଆସିବା କଥା। ଆଉ ମୋ ଭାଇ ମାନେ ଗଲା ପରେ ମୁଁ ଦୋକାନଟା ଗୁଛେଇଥିଲି, ଆଉ ଗୁଛେଇକି ମୁଁ ପାଣି ମାରି ଦେଇଥିଲି। ପାଣି ମାରିସାରିଲା ପରେ ମୁଁ ଜୁଆରି ପଡିଲି, ବାପାକୁ ୱେଟ୍ କରିଥିଲି। ଆଉ କିନ୍ତୁ ବାପା ଆସିବା ପାଇଁ ବହୁତ ଲେଟ୍ କରିଦେଲେ, କାହିଁକି କେଜାଣି। ଆଉ ସେଠି ମୁଁ ଏକୁଟିଆ ବସିଥାଏ। ସେତେବେଳକୁ ଏମ ବଜାର ଆଉ ଟ୍ରେନ୍ ନାଇଁ ବନ୍ଦ ହେଇଗଲା। ଭିଡିଓ ଆପଣଙ୍କୁ କେମିତି ଲାଗିଲା ମତେ ଟିକେ କମେଣ୍ଟ କହିବେ। ଜୟ ଜଗନ୍ନାଥ।